ପଞ୍ଚାୟତର ସଭ୍ୟ ସରପଞ୍ଚଙ୍କ ବହିଷ୍କାର ଦାବିରେ ପଞ୍ଚାୟତରେ କାର୍ଯ୍ୟାଳୟରେ ତାଲା ପକାଇଲେ ଲୋକେ। ଏ ଘଟଣା ବୌଦ୍ଧ ଜିଲ୍ଲା ଖୁଣ୍ଟବନ୍ଧ ପଞ୍ଚାୟତର। ସରପଞ୍ଚ ମିତ୍ରଭାନୁ ପ୍ରଧାନଙ୍କ ନାଁରେ ବିଭିନ୍ନ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏମାନଙ୍କ କହିବା କଥା, 9 ମାସ ହେଲା ମିତ୍ରଭାନୁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁନାହାନ୍ତି। ସେ ଅନେକ ଯୋଜନାର ଅର୍ଥ ହଡ଼ପରେ ଜଡ଼ିତ। ଏସବୁର ତଦନ୍ତ ସହ ସରପଞ୍ଚଙ୍କୁ ତୁରନ୍ତ ବହିଷ୍କାର କରିବା ଦାବିରେ ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି ଲୋକେ। ସେପଟେ ଅଭିଯୋଗର ତଦନ୍ତ କରିଛନ୍ତି ଜିଲ୍ଲା ପଞ୍ଚାୟତ ଅଧିକାରୀ। ତଦନ୍ତ ରିପୋର୍ଟ ଆସିଲେ ସରପଞ୍ଚଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକଳାପ ଏବଂ 2.5 ବର୍ଷ ଆଜିକୁ ହେଲା, 2.5 ଦିନ ପଞ୍ଚାୟତରେ ଦେଖା ନେଇ ସେମାନେ ସରପଞ୍ଚ। ଆଉ ସରକାରୀ ଅର୍ଥ ମନମୁଖୀ, ହିସାବ କିତାବ କିଛି ନେଇ ତାଙ୍କର ଚାଲିଛେ। ଏମିତି ସବୁ ସମସ୍ୟା ଲାଗି ଆଜି ଆମେ ପଞ୍ଚାୟତରେ ତାଲା ପକାଉଛୁ।
ଅଭିଯୋଗ ନେଇ ମୁଁ ନୋଟିସ୍ କରିଥିଲି ସମସ୍ତ ସରପଞ୍ଚ ଏବଂ ସମସ୍ତ ୱାର୍ଡ଼ ସଭ୍ୟ ସଭା ଏବଂ ପିଓଙ୍କୁ। ପ୍ରାରମ୍ଭିକ ତଦନ୍ତରୁ ଯାହା ମୁଁ ତଥ୍ୟ ପାଇଛି, ବର୍ତ୍ତମାନ ତଦନ୍ତ ଅସମାହିତ ଅଛି।
ଲିଖିତ ଅଭିଯୋଗ ଗୋଟେ କରିଥିଲେ। ମୁଁ ତାପରେ ଆମର ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସରଙ୍କୁ ପଠାଇଥିଲି ଏନକ୍ୱାରି ପାଇଁ। ସେ କ'ଣ ଏନକ୍ୱାରି କରିକି ଦେଇଛନ୍ତି, ମୋ ପାଖରେ ରିପୋର୍ଟ ପହଞ୍ଚିନି। ମୁଁ ଡାକିକି କଥା ହେବି। ତାର ଯାହା ଯଦି ସେଭଳିଆ କିଛି ବାହାରିଲା, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅନୁଗୁଳରେ ଦୁର୍ଘଟଣାରେ ଛାତ୍ରୀଙ୍କ ମୃତ୍ୟୁ ନେଇ ଜାତୀୟ ରାଜପଥ ଅବରୋଧ। 149 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ନନ୍ଦିରା ଜୋର ବ୍ରିଜ୍ ଉପରେ ଘଟିଛି ଦୁର୍ଘଟଣା। ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିଲେ। ମୃତକ ହେଲେ ଭୁବନେଶ୍ୱର ନିବାସୀ ପ୍ରୀତିମୟୀ ଭୂତିଆ। ସେ ସରାଙ୍ଗ କଲେଜର ଛାତ୍ରୀ ଥିଲେ। ମୃତ ଛାତ୍ରୀ ଜଣେ ସମ୍ପର୍କୀୟଙ୍କ ସହିତ ତାଲଚେର ରୋଡ ଷ୍ଟେସନକୁ ଯାଉଥିବା ବେଳେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ପ୍ରୀତିମୟୀଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସମ୍ପର୍କୀୟ ଆହତ ହୋଇଥିଲେ। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଟ୍ରକ୍ଟି ଫେରାର ହୋଇଯାଇଛି। ଅନ୍ୟପଟେ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଛିଡ଼ା ହୋଇ ରହିଥିଲା। ପରେ ତାଲଚେର ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା କମିଥିଲା। ଏପଟେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କାରଖାନା ଫାଟକ ଆଗରେ ବିକ୍ଷୋଭ। ଅନୁଗୁଳ ନାଲକୋ କାରଖାନାରେ ଠିକା ଶ୍ରମିକଙ୍କ ମୃତ୍ୟୁକୁ ନେଇ ଦେଖାଦେଇଛି ଉତ୍ତେଜନା। କ୍ଷତିପୂରଣ ଦାବିରେ ଶତାଧିକ ଶ୍ରମିକ ଫାଟକ ଆଗରେ ବିକ୍ଷୋଭ କରୁଛନ୍ତି। 11 ଦିନ ପୂର୍ବରୁ ନାଲକୋ କାରଖାନାରେ ବ୍ଲାଷ୍ଟ ଫର୍ନେସ୍ ଫାଟି 4 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସା କରାଯାଉଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ଦିଲ୍ଲୀ ଏମ୍ସକୁ ଚିକିତ୍ସା ପାଇଁ ନିଆଯାଉଥିଲା। ସେଠାରେ ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ଶ୍ରମିକଙ୍କର ନାଁ ମିଥୁନ ନାଥ ଓ ଘର ହେଉଛି ବଳରାମ ପ୍ରସାଦ ଗାଁରେ। ତାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଆଜି ସକାଳୁ ଶତାଧିକ ଶ୍ରମିକ କାରଖାନା ଆଗରେ ବିକ୍ଷୋଭ କରୁଛନ୍ତି। ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ଆଜି ସୁପ୍ରିମକୋର୍ଟ ପୁଣି ଥରେ ବଡ଼ ରାୟ ଶୁଣାଇଛନ୍ତି। ଉତ୍ତରପ୍ରଦେଶର ରାୟବରେଲି ଜେଲ୍ରେ ବନ୍ଦୀ ଥିବା ପୀଡ଼ିତାଙ୍କ ଦାଦାଙ୍କୁ ତିହାର ଜେଲ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ଅଦାଲତ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଦୁର୍ଘଟଣାରେ ଗୁରୁତର ପୀଡ଼ିତାଙ୍କ ଚିକିତ୍ସା ଲକ୍ଷ୍ନୌରେ ହିଁ କରାଯିବ, ତାଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରାଯିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଦୁଷ୍କର୍ମ ପୀଡ଼ିତାଙ୍କ ଓକିଲଙ୍କ ପକ୍ଷରୁ ଆଜି ଅଦାଲତରେ କୁହାଯାଇଥିଲା ଯେ ପୀଡ଼ିତାଙ୍କ ପରିବାର ଲକ୍ଷ୍ନୌରେ ହିଁ ଚିକିତ୍ସା କରାଇବାକୁ ଚାହୁଁଛନ୍ତି, ଏମିତିରେ ତାଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରାଯାଉ ବୋଲି ସେ ଚାହାନ୍ତି ନାହିଁ। ଗୁରୁବାର ଅଦାଲତ ଏ ସମ୍ପର୍କରେ କହିଥିଲେ ଯେ ଯଦି ପୀଡ଼ିତାଙ୍କ ପରିବାର ଚାହିଁଲେ ତାଙ୍କ ଚିକିତ୍ସା ଦିଲ୍ଲୀରେ କରାଯାଇପାରିବ। ଆଜି ସୁପ୍ରିମକୋର୍ଟଙ୍କୁ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ଅଦାଲତଙ୍କୁ କୁହାଯାଇଛି ଯେ ପୀଡ଼ିତା ଏବେ ଲକ୍ଷ୍ନୌର ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି, ସେ ଆଇସିୟୁରେ ହିଁ ଅଛନ୍ତି, କିନ୍ତୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ନାହିଁ। ଶୁଣାଣି ସମୟରେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଗଲା ଯେ ପୀଡ଼ିତାଙ୍କ ଦାଦା ରାୟବରେଲି ଜେଲ୍ରେ ସୁରକ୍ଷିତ ଅଛନ୍ତି, କିନ୍ତୁ ସୁପ୍ରିମକୋର୍ଟ ଏହି କଥା ଶୁଣିନଥିଲେ ଆଉ ତାଙ୍କୁ ଦିଲ୍ଲୀର ତିହାର ଜେଲ୍କୁ ସ୍ଥାନାନ୍ତର କରିବାକୁ ଆଦେଶ ଦେଲେ। ଏମିତି କରିବାରେ କୌଣସି ସମସ୍ୟା ନାହିଁ ବୋଲି କହିଲେ ଉତ୍ତରପ୍ରଦେଶ ସରକାର। ଏଯାଏ ମାମଲାର ଶୁଣାଣି କରୁଥିବା ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଅନ୍ୟ ଏକ ବେଞ୍ଚକୁ ମାମଲା ହସ୍ତାନ୍ତର କରିଛନ୍ତି। ଏ ଖଣ୍ଡପୀଠ ଏବେ ପୁରା ମାମଲା ଉପରେ ନଜର ରଖିବେ। ପୀଡ଼ିତାଙ୍କ ଚିକିତ୍ସା ଉପରେ ବି ନଜର ରଖିବେ ସୁପ୍ରିମକୋର୍ଟ। ଏଥିସହିତ ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ପରିଚୟ ସାମ୍ନାକୁ ନ ଆଣିବାକୁ ଗଣମାଧ୍ୟମକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ବିଚାରପତି। ରାତିରେ ଆଇନଜୀବୀମାନଙ୍କ ବାର୍ ରୁମ୍ ଭଙ୍ଗାଯିବାକୁ ନେଇ ଉତ୍ତେଜନା। ଘଟଣାକୁ ନେଇ ଆଇନଜୀବୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି, ପରେ ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଇଛି। ଘଟଣା ଘଟିଛି ନୟାଗଡ଼ ଦଶପଲ୍ଲାରେ। ସୂଚନା ଅନୁସାରେ ଦଶପଲ୍ଲା ତହସିଲ କାର୍ଯ୍ୟାଳୟକୁ ଲାଗି ରହିଥିବା ବାର୍ ଓ ନୋଟାରୀ ରୁମ୍କୁ ବିନା ନୋଟିସ୍ରେ ରାତିରେ ତହସିଲଦାର ଭାଙ୍ଗିବାକୁ ଉଦ୍ୟମ କରିବାରୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାକୁ ନେଇ ଓକିଲ ସଂଘ ଏବଂ ତହସିଲଦାରଙ୍କ ମଧ୍ୟରେ ଝଗଡ଼ା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା।
ବାରରୁମ୍ ଭଙ୍ଗାଯିବା କାର୍ଯ୍ୟ ମଧ୍ୟ ବନ୍ଦ ରହିଥିଲା। କାର୍ଯ୍ୟାଳୟ ଛୁଟି ହୋଇଯିବା ପରେ ତହସିଲଦାରଙ୍କ ପକ୍ଷରୁ ରାତିରେ ଜେସିବି ଦ୍ୱାରା ବାରରୁମ୍ ସମ୍ମୁଖରେ ପାଚେରୀ ନିର୍ମାଣ କରିବା ପାଇଁ ଗାତ ଖୋଳିବା ସହିତ ବାର୍ ରୁମ୍କୁ ଭାଙ୍ଗିବାକୁ ଉଦ୍ୟମ ହୋଇଥିଲା ବୋଲି ଆଇନଜୀବୀମାନେ ଅଭିଯୋଗ କରିଛନ୍ତି। ତହସିଲଦାର ଆଇନଜୀବୀମାନଙ୍କ ସହିତ କୌଣସି ଆଲୋଚନା ନ କରି ବିନା ନୋଟିସ୍ରେ ଏଭଳି ମନମୁଖୀ କାର୍ଯ୍ୟ କରୁଥିବା ଆଇନଜୀବୀମାନେ ଏବଂ ମୋହରମାନେ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇ ଦଶପଲ୍ଲାରେ ଆଇନଜୀବୀ ଏବଂ ତହସିଲଦାରଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏ ଘଟଣାକୁ ନେଇ ଆର୍ଆଇମାନେ କଲମ ଛଡ଼ା ଆନ୍ଦୋଳନ ମଧ୍ୟ ଡାକରା ଦେଇଛନ୍ତି। ଦିନକୁ ଦିନ ଜଙ୍ଗଲ ଦ୍ରୁତଗତିରେ କ୍ଷୟ ହେଉଥିବା ବେଳେ ଏପଟେ ଜଙ୍ଗଲ ମାଫିଆଙ୍କ ଚୋରା କାଠ ଚାଲାଣ ବନ ବିଭାଗର ନିଦ ହଜାଇ ଦେଇଛି। ଆଜି ସକାଳୁ ଠାକୁରମୁଣ୍ଡା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଏକ ଇଣ୍ଡିଗୋ କାର୍ ଏବଂ ପିକଅପ୍ ଭ୍ୟାନ୍କୁ ସନ୍ଦେହ ହେବାରୁ ଯାଞ୍ଚ କରିଥିଲା। ତେବେ ଗାଡ଼ିଟି ଦ୍ରୁତଗତିରେ 53 ନମ୍ବର ଜାତୀୟ ରାଜପଥରେ ଖସି ପଳାଉଥିବା ବେଳେ ଠାକୁରମୁଣ୍ଡା ଥାନା ଅଧିକାରୀ ଗାଡ଼ିକୁ ପିଛା କରି ଠାକୁରମୁଣ୍ଡା ବଜାରରେ ଦୁଇ ଗାଡ଼ିକୁ କାବୁ କରିଥିଲେ। ଗାଡ଼ି ଦୁଇଟି କେନ୍ଦୁଜିଆଣିରୁ ଭଦ୍ରକ ଯାଉଥିଲା। ପିକଅପ୍ ଭ୍ୟାନ୍ରୁ ସାଇଜ୍ କାଠ ଚୋରା ଚାଲାଣ ହେଉଥିବା ଜଣାପଡ଼ିଥିଲା। ପୋଲିସ କାଠ, ଗାଡ଼ି ଓ ଅଭିଯୁକ୍ତ 5 ଜଣଙ୍କୁ ବନ ବିଭାଗକୁ ହସ୍ତାନ୍ତର କରିଛି। ଅଭିଯୁକ୍ତମାନେ ସମସ୍ତେ ଭଦ୍ରକ ଅଞ୍ଚଳର। ଏମାନଙ୍କ ନାଁ ହେଉଛି ପ୍ରଦୀପ ମଲ୍ଲିକ, ଲମ୍ବୋଧର ଜେନା, ମାନସ ପଣ୍ଡା, ସୁଭାଷ ମହାରଣା ଏବଂ ଅଜିତ ବେହେରା। ପୁରୀରେ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ପୂର୍ବରୁ ବ୍ଲୁ ଫ୍ଲାଗ ବିଚ୍ର ଜାଗା ଚିହ୍ନଟ କରାଯାଇଥିଲା। ଆଜି ଏନେଇ ଜିଲ୍ଲାପାଳ ବଲବନ୍ତ ସିଂ, ସିଜେଡ୍ଏମ୍ପିର ପ୍ରକଳ୍ପ ନିର୍ଦ୍ଦେଶକ ସୁଶାନ୍ତ ନନ୍ଦ ଏବଂ ବିଭାଗୀୟ ଇଞ୍ଜିନିୟରମାନଙ୍କ ସହିତ କ୍ଷେତ୍ର ପରିଦର୍ଶନ କରିଛନ୍ତି। ନିର୍ମାଣ କାର୍ଯ୍ୟର ଅଗ୍ରଗତି ଉପରେ ଆଲୋଚନା କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ବ୍ଲୁ ଫ୍ଲାଗ ବିଚ୍ ପାଇଁ ଚିହ୍ନଟ ହୋଇଥିବା ସ୍ଥାନରେ ପାଚେରୀ ନିର୍ମାଣ କରାଯିବ। ଆସନ୍ତା ରବିବାରଠାରୁ ଆରମ୍ଭ ହେବ ପାଚେରୀ ତିଆରି କାମ ଏବଂ ସାରିବାକୁ ଗୋଟିଏ ସପ୍ତାହ ସମୟ ଧାର୍ଯ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବେଳାଭୂମିରେ ଜାଗା ଯୋଗାଇ ଦେଇଥିବା ବେଳେ ରାଜ୍ୟ ସରକାର ଏଥିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସହଯୋଗ ମିଳିବ। ଏଥିପାଇଁ ଭାରତ ସରକାର 10 କୋଟି ଏବଂ ଅନ୍ତର୍ଜାତୀୟ ସମନ୍ୱିତ ଉପକୂଳ ପରିଚାଳନା ପ୍ରକଳ୍ପ 2 କୋଟି ଟଙ୍କା ଖର୍ଚ୍ଚ କରିବ। କାମ ସରିବା ପାଇଁ 2 ବର୍ଷ ସମୟ ଦିଆଯାଇଥିବା ବେଳେ 33ଟି ସର୍ତ୍ତ ପୂରଣ କଲେ ଡେନମାର୍କର ଫି ସଂସ୍ଥା ପକ୍ଷରୁ ଅନୁଧ୍ୟାନ କରି ସାର୍ଟିଫିକେଟ୍ ଦିଆଯିବ। ତାପରେ ବିଶ୍ୱରେ ପୁରୀ ବେଳାଭୂମି ବ୍ଲୁ ଫ୍ଲାଗ ବିଚ୍ ଭାବେ ପରିଗଣିତ ହେବ। ଡେନମାର୍କର ଫେଡେରେସନ୍ ଅଫ୍ ଏନଭାୟରନମେଣ୍ଟ ଏଜୁକେସନ୍ ସାରା ବିଶ୍ୱରେ ଥିବା ସର୍ବଶ୍ରେଷ୍ଠ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ଦେଇଥାଏ। ଏହି ମାନ୍ୟତା ପାଇଲେ ବିଶ୍ୱସ୍ତରରେ ବେଳାଭୂମିର ଗୁରୁତ୍ୱ ବୃଦ୍ଧି ପାଇବ। କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ଦେଶର 13ଟି ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇଁ ଚୟନ କରିଛନ୍ତି। ପୁରୀ ଜିଲ୍ଲାର ଚନ୍ଦ୍ରଭାଗା ବେଳାଭୂମି ପୂର୍ବରୁ ଏହି ତାଲିକାରେ ଥିଲା। ଏହାକୁ ବାଦ୍ ଦିଆଯାଇ ପୁରୀ ବେଳାଭୂମିକୁ କେନ୍ଦ୍ର ସରକାର ବ୍ଲୁ ଫ୍ଲାଗ ବିଚ୍ କରିବା ନେଇ ସ୍ଥିର କରିଛନ୍ତି। କୁନି କୁନି ଶିଶୁଙ୍କ ଖେଳନା ଲାଗି ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ମିଳିଥାଏ ଅନୁଦାନ। ଏଥିଲାଗି ବର୍ଷକୁ ମିଳିଥାଏ 2500 ଟଙ୍କାର ଅନୁଦାନ। ପିଲାଙ୍କ ଖେଳନା ଲାଗି ବିଲ୍ ପାସ୍ କରିବା ପାଇଁ ବି ଲାଞ୍ଚ ନେଉଛନ୍ତି ଅଧିକାରୀ। ଏଭଳି ଏକ ଲାଞ୍ଚ ଘଟଣାର ଭିଜୁଆଲ ଏବେ ଭାଇରାଲ ହୋଇଛି। କୁହାଯାଉଛି ଏ ଭିଡିଓଟି କୋଟପାଡ଼ର। ତେବେ ଏହି ଭିଡିଓର ସତ୍ୟତା ସମ୍ପର୍କରେ ତଦନ୍ତ ପରେ ହିଁ ଜଣାପଡ଼ିବ। ଭିଡିଓରେ ଦେଖିବାକୁ ମିଳୁଛି ଜଣେ କର୍ମଚାରୀ ଅନ୍ୟମାନଙ୍କଠାରୁ ଟଙ୍କା ସଂଗୃହୀତ ଟଙ୍କାକୁ ନିଜ ଭ୍ୟାନିଟ୍ ବ୍ୟାଗରେ ରଖୁଛନ୍ତି। ଟଙ୍କା ନେଇଥିବା ମହିଳା ଜଣଙ୍କ କୋଟପାଡ଼ ସିଡିପିଓ। ସେ ଆଗୁଆ ଅଙ୍ଗନବାଡ଼ି କର୍ମୀଙ୍କୁ ଲାଞ୍ଚ ମାଗିଥିଲେ। ଏ ଦୃଶ୍ୟ କୋରାପୁଟ କୋଟପାଡ଼ର ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟର ବୋଲି କୁହାଯାଉଛି। କୋଟପାଡ଼ ସିଡିପିଓ ଗିର୍ଲା ସେକ୍ଟରର 26ଟି ଅଙ୍ଗନବାଡ଼ି କେନ୍ଦ୍ରର ଖେଳନା କିଟ୍ ବିଲ୍ ପାସ୍ କରିବା ପାଇଁ ପ୍ରତ୍ୟେକ କେନ୍ଦ୍ର ପିଛା 500 ଟଙ୍କା ଲେଖାଏଁ ଲାଞ୍ଚ ମାଗିଥିଲେ। ତାପରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଟଙ୍କା ଦେଇଥିଲେ। ଆଉ ଏ ଟଙ୍କାକୁ ସିଡିପିଓ ନିଜ ଭ୍ୟାନିଟିରେ ରଖୁଥିବା ଭିଡିଓରେ ଦେଖିବାକୁ ମିଳିଛି। ତେବେ ଏ ଭିଡିଓର ଅଧିକ ଯାଞ୍ଚ ପରେ ହିଁ ଘଟଣାର ସତ୍ୟାସତ୍ୟ ସମ୍ପର୍କରେ ଜଣାପଡ଼ିବ। ଏ ଭିଡିଓ କିଏ ସୁଟ୍ କରିଛି ଏବଂ ଏଥିରେ ଥିବା ବ୍ୟକ୍ତିମାନେ କିଏ କିଏ ତାହା ଅଧିକ ତଦନ୍ତ ପରେ ହିଁ ଜଣାପଡ଼ିବ। ପରବର୍ତ୍ତୀ ଖବରକୁ ଆସିବା। ଅବହେଳିତ ବୌଦ୍ଧ ବିହାର ଷୋଳମପୁର। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁରକୁ ମିଳିଛି ପର୍ଯ୍ୟଟନସ୍ଥଳୀର ମାନ୍ୟତା। ମାତ୍ର ବିଭାଗୀୟ ଅବହେଳାରୁ ଏହା ନିଜର ଗୌରବ ହରାଇବାକୁ ବସିଛି।
ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର ଗାଁ ରାଜ୍ୟରେ ଥିବା ବୌଦ୍ଧ ବିହାର ମଧ୍ୟରୁ ଏହା ଅନ୍ୟତମ। ମାତ୍ର ଆଜି ଏହା ଅବହେଳିତ ଅବସ୍ଥାରେ। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି ପ୍ରାଚୀନ କୀର୍ତ୍ତିରାଜି। ଗାଁରେ ଏଣେତେଣେ ପଡ଼ି ରହିଛି ବହୁ ପୁରାତନ ମୂଲ୍ୟବାନ ମୂର୍ତ୍ତି। ଏହା ଭିତରୁ କେତେକ ମୂର୍ତ୍ତିକୁ ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ଅଭିଯୋଗ ହୋଇଛି।
ବର୍ଷା ବି ହେଉଥିଲା।
ଯେଉଁଦିନ ଗଲା ମୂର୍ତ୍ତି ଚୋରି ହେଲା, ଆଉ ତ ବହୁତ ଇଏ ହେଲା, କିଛି ତାର ତତ୍ତ୍ୱାବଧାନ କିଛି ନେଲେ, ଯେମିତି ଭାବରେ ପଦକ୍ଷେପ ନେବା କଥା ପ୍ରଶାସନ ହୁଅନ୍ତୁ ଯେ ବି ହୁଅନ୍ତୁ, ଆଉ ସେଇ ପ୍ରକାରର କିଛି ଗୋଟେ ପଦକ୍ଷେପ ମୁଁ ଆଖି ଦୃଷ୍ଟିଆ ମୁଁ ଭାବୁଛି ନେଇ ହେଇନି।
ପର୍ଯ୍ୟଟନ ସ୍ଥଳ ଏହାକୁ ହାତକୁ ନେଲା ପରେ 2012 ମସିହାରୁ ଅଦ୍ୟାବଧି 2019 ମସିହା ଭିତରେ କେବଳ ସୂଚନା ଫଳକରେ ସୀମିତ ରଖିଛି ଏହି ଷୋଳପୁର ବୌଦ୍ଧପୀଠକୁ, ଯେଉଁଥିପାଇଁ 2016 ମସିହା ଜୁଲାଇ ମାସରେ ଏଠାରୁ ଏକ ବହୁତ ବଡ଼ ବୌଦ୍ଧ ମୂର୍ତ୍ତି ଚୋରି ହେଇଥିଲା ବେଳେ ଏଇ ଅଦ୍ୟାବଧି ଆଜି ବି ସେଠାରେ ଏକ ବୌଦ୍ଧ ମୂର୍ତ୍ତି, ପୁନଶ୍ଚ ବୌଦ୍ଧ ଦେବୀ ମୂର୍ତ୍ତି ଚୋରି ହେଇଛି।
2012 ମସିହାରେ ଷୋଳପୁରକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଥିଲା ରାଜ୍ୟ ସଂସ୍କୃତି ବିଭାଗ। ପରେ ଏଠାରେ ନିର୍ମାଣ କରାଯାଇଥିଲା ଛୋଟ ସଂଗ୍ରହାଳୟ, ମାତ୍ର ତାହା ବି ଆଜି ଅବହେଳିତ। ଏନେଇ ଜିଲ୍ଲାପାଳ କହିଛନ୍ତି, ପୀଠର ଉନ୍ନତି ପାଇଁ ନିଆଯିବ ପଦକ୍ଷେପ।
ଷୋଳପୁରର ବୌଦ୍ଧ ବିହାର ଆମେ ପରିଦର୍ଶନ କରିଥିଲୁ। ମୋ ସହିତ ଥିଲେ ଆମର ଆସିଷ୍ଟାଣ୍ଟ କଲେକ୍ଟର ସୌମ୍ୟଶ୍ରୀ ପାଣିଗ୍ରାହୀ, ଭଣ୍ଡାରିପୋଖରୀର ବିଡ଼ିଓ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର। ଆମେ ସବୁ ଯାଇଥିଲୁ। ଯାଇକି ସେଠି ଆମେ ଦେଖିଲା ପରେ ଗୋଟେ ଏଷ୍ଟିମେଟ୍ କରାହେବ। ଏଷ୍ଟିମେଟ୍ ହେଲା ପରେ ଜିଲ୍ଲାପାଳଙ୍କ ସିଗ୍ନେଚରରେ ପ୍ରପୋଜାଲଟା ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଗଲା ପରେ ଯିବ। ସେଟା ଆର୍ଥିକ ଅନୁଦାନ ବ୍ୟବସ୍ଥା ହେଲେ ତାର ଉନ୍ନତିକରଣ କରାଯିବ।
ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।